ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଓ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ଏବଂ ଚାରୋଟି ଶ୍ରମଆଇନ ବାତିଲ ଦାବିରେ ଜଗତସିଂହପୁର ଜିଲ୍ଲାର ଟ୍ରେଡ୍ ୟୁନିୟନ ସିଆଇଟିୟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ସ୍ଥାନୀୟ ଥାନା ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱ କରି ତାଙ୍କ ବକ୍ତବ୍ୟରେ କହିଥିଲେ, ଦୀର୍ଘ 52 ଦିନରୁ ଉର୍ଦ୍ଧ୍ୱ ହେବ ଦେଶର ଅନ୍ନଦାତା କୃଷକମାନଙ୍କର ଲଢ଼େଇ ଆନ୍ଦୋଳନ ଜାରି ରହିଛି। ଅଗଣତାନ୍ତ୍ରିକ ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଏପରିକି କହିଥିଲେ, କେନ୍ଦ୍ର ସରକାର ଆଲୋଚନା କରି ବିଫଳ ହେଉଛନ୍ତି, ତେବେ ତୁରନ୍ତ କୃଷି ଆଇନକୁ ବାତିଲ କରିବାକୁ ଦାବି କରିଥିଲେ। ଅନୁଷ୍ଠିତ ପ୍ରତିବାଦ ସଭାରେ ସିଆଇଟିୟୁର ନିର୍ମାଣ ଶ୍ରମିକ ସଂଗଠନର ସହ ସମ୍ପାଦକ କୃଷ୍ଣଚନ୍ଦ୍ର ବସ୍ତିଆ, ଉପସଭାପତି ବିନ୍ଦୁସାଗର ଓଝା, ନିର୍ମାଣ ଶ୍ରମିକ ୟୁନିୟନର ନିବାରଣ ନାୟକ, ଜଗବନ୍ଧୁ ସେଠୀ, ପ୍ରମିଳା ସେଠୀ ପ୍ରମୁଖ ସିଆଇଟିୟୁର କର୍ମକର୍ତ୍ତା ପ୍ରତିବାଦ ସଭାରେ ସାମିଲ ହୋଇଥିଲେ।
ଆଜି ସମଗ୍ର ଭାରତବର୍ଷରେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଏବଂ ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଏ ପଥପ୍ରାନ୍ତ ସଭା କରାହେଉଛି। ସମଗ୍ର ଭାରତବର୍ଷରେ ସିଆଇଟିୟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଏ ଦାବି ଉଠୁଛି ଏବଂ ଭାରତବର୍ଷର ଯେଉଁ ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନରେ ବସିଛନ୍ତି 55 ଦିନ ଧରି, ସେମାନଙ୍କୁ ଆମେ ସମର୍ଥନ କରୁଛୁ ଏବଂ ସରକାର ଉପରେ ଚାପ ପକାଉଛୁ, କୃଷି ଆଇନକି ପ୍ରତ୍ୟାହାର କର, ଶ୍ରମ ଆଇନକି ପ୍ରତ୍ୟାହାର କର। ଏବଂ ଜାନୁଆରୀ 26 ତାରିଖ ଦିନ ଲକ୍ଷ ଲକ୍ଷ ଲୋକ ଦିଲ୍ଲୀକି ପ୍ରବେଶ କରିବେ, ପ୍ରତିବାଦ କରିବେ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଅନୁରୂପ ଭାବରେ ଚାଷୀ ଏବଂ ଶ୍ରମିକମାନଙ୍କର ପରେଡ଼ ହେବ ଏବଂ ଏ ପରେଡ଼ରେ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ଯୋଗ ଦେବେ ଏବଂ ଚାଷୀମାନଙ୍କୁ ସ୍ୱାର୍ଥ ରକ୍ଷା, ଚାଷୀର ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ଶ୍ରମ କୋଡ଼କୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ଜଗତସିଂହପୁର ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ। ରହିଲି।